ଏ ବିଚାର ନ କରି ସୋସିଆଲ ମିଡିଆ ଲୋକଙ୍କ ମନରେ ଗୋଟେ ଭ୍ରୁକୁଞ୍ଚନ ଦେବା, ଲୋକଙ୍କ ମନରେ ଗୋଟେ କଳିତ କରାଳ କରେଇବା, ଲୋକଙ୍କ ମନକୁ ବିଭ୍ରାନ୍ତି କରେଇବା, ଏ କୌଣସି କଥାକୁ ପାଇବ ନାହିଁ। ତେଣୁକରି ଏଠି ଦିଲ୍ଲୀପ ରାୟ ଯେହେତୁ ବିଜୁ ଜନତା ଦଳ ଗଠନର ମୂଳ ମଞ୍ଜି ବୁଣିଥିଲେ ଏବଂ ପ୍ରମୁଖ ବିଧାନୀ ଥିଲେ ବିଜୟ ମହାପାତ୍ର, ସେଇ ଜଣ ସେଇ ମୂଳ ବିଜୁ ବାବୁଙ୍କ ଆଦର୍ଶରୁ ଗଢ଼ି ଉଠୁଥିବା ଦୁଇ ଜଣ ଲୋକଙ୍କର ଏବଂ ଦିଲ୍ଲୀପ ରାୟ ଯେହେତୁ ଏବେ ପ୍ରାର୍ଥୀ ହେଇଛନ୍ତି, ଏଠି ନିଶ୍ଚିନ୍ତ ଭାବରେ ଯେଉଁମାନେ ବିଜୁ ପ୍ରେମୀ, ବିଜୁ ବାବୁଙ୍କ ନୀତି ଆଦର୍ଶ ଭିତରେ ସାରା ଓଡ଼ିଶାରେ ଯେଉଁ 24 ବର୍ଷ ସରକାର ଥିଲା କି ବିଜୁ ଜନତା ଦଳ ଥିଲା, ସେଇ ଲୋକମାନେ ନିଶ୍ଚିନ୍ତ, ସେଇ ବିଧାୟକମାନେ ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଉଥିଲେ, ନିଶ୍ଚିନ୍ତ ଭାବରେ ଦିଲ୍ଲୀପ ରାୟଙ୍କୁ ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବା ପାଇଁ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଶ୍ଚିନ୍ତ ବିପୁଳ ସଂଖ୍ୟାରେ ବିଜୟ କରିବେ। ଏଥିରେ କୌଣସି ଦ୍ୱିମତ ନାହିଁ। ସଦ୍ୟ ରାଜନୀତି, ଓଡ଼ିଶା ରାଜନୀତି ଗୋଟେ ହଟଚମଟ ଭିତରେ ଚାଲିଛି। ଆଜି ଦେଖିବେ, ପ୍ରତ୍ୟେକ ସମୟରେ ରାଜ୍ୟସଭା ରାଜନୀତିକୁ ନେଇକି ବିଶେଷ ଭାବରେ ଗଣମାଧ୍ୟମ ଚର୍ଚ୍ଚା କରିଛି, ସାଧାରଣ ସର୍ବାଧିକ ସବୁ ଜାଗାରେ ଚର୍ଚ୍ଚା ହେଉଛି। ଏବଂ ବିଜୁ ଜନତା ଦଳ ଦୁଇ ଜଣ ପ୍ରାର୍ଥୀ ଠିଆ କରିଛନ୍ତି। ଜଣେ ପ୍ରାର୍ଥୀ ହେଉଛନ୍ତି ସନ୍ତୃପ୍ତ ମିଶ୍ର, ଆଉ ଜଣେ ଦତ୍ତେଶ୍ବର ହୋତା। ଦତ୍ତେଶ୍ବର ହୋତା ବିଜୁ ଜନତା ଦଳର କୋଉ ମେମ୍ବର ହେଲେ? ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି ଦିଲ୍ଲୀପ ରାୟ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ କେମିତି ହେଲେ, ଦତ୍ତେଶ୍ବର ହୋତା ହେଉଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ। ପାର୍ଟିରେ ହେଉଛି କମନ ମ୍ୟାନ୍, କିନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀ ସେ। ଆପଣ ଏ କାଗଜପତ୍ର ଦେଖନ୍ତୁ, ନୋମିନେସନ ଅନୁସାରେ ଦତ୍ତେଶ୍ବର ହୋତା କୋଉଦିନ ବିଜୁ ଜନତା ଦଳର ପତାକା ଲଗେଇକି ବୁଲେଟରେ ଘିରି ଘିରି ବୁଲିଥିଲେ, ଭୁବନେଶ୍ୱରରେ ରାଲିରେ ବୁଲିଥିଲେ, କେତେଟା ପୋଷ୍ଟର ମାରିଥିଲେ ନବୀନ ପଟ୍ଟନାୟକର, କେତେ ଥର ବିଜୁ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ କହିଛନ୍ତି? ବିଜୁ ଜନତା ଦଳର ନୀତି ଆଦର୍ଶ ବିଷୟରେ କେତେ ଥର ଟିଭି, ଗଣମାଧ୍ୟମ ଏବଂ ନିଜ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରିଛନ୍ତି? କିଛି କରିନାହାନ୍ତି। ବିଜୁ ଜନତା ଦଳ ମେମ୍ବର ହେଇଯିବେ, ବିଜୁ ଜନତା ଦଳର ପ୍ରାର୍ଥୀ ହେଇଯିବେ? ଏଇଠି ରହିଛି ଖୋଇ। କଥା ହଉଛି, ବିଜୁ ଜନତା ଦଳ ଦୁଇ ଜଣ ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ସମର୍ଥନ କରୁଛି। କଂଗ୍ରେସ ସମର୍ଥନ ଯୋଉ ଦଉଛି, ଆପଣ ଦେଖିବେ ଦୀର୍ଘ 24 ବର୍ଷ ହେଲା ଯୋଉ ନବୀନ ପଟ୍ଟନାୟକ ସରକାର ଥିଲା, ସର୍ବାଧିକ କଂଗ୍ରେସ ଲୋକମାନେ ହା ହତାଶ ଭିତରେ ଗାଁ ଗଳିଠୁ ନେଇକି ସବୁ ଜାଗାରେ ହେଇଛନ୍ତି। ତା କାରଣ ହଉଛି କଂଗ୍ରେସ ଲୋକମାନଙ୍କୁ ଲାଞ୍ଛିତ ବାଞ୍ଛିତ ଏବଂ କୋର୍ଟ କଚେରୀ ଏବଂ ୱାର୍ଡ ମେମ୍ବର ଲଢେଇରେ ବି ହରାଯାଏ, ବିଜୁ ଜନତା ଦଳ ପ୍ରାର୍ଥୀମାନେ ହରାନ୍ତି। ସେଠି ଆଜି ଏମାନେ କହୁଛନ୍ତି ମେଣ୍ଟ ହବ, ଆମେ ଜିତେଇ ଦେବୁ, ଏଇ କଥା କହୁଛନ୍ତି। କଂଗ୍ରେସ ଲୋକମାନେ ଗାଁ ଗହଳିଠୁ ନେଇକି ସହରାଞ୍ଚଳ କର୍ମୀମାନେ ଆଜି ପ୍ରଶ୍ନ ପଚାରୁଛନ୍ତି, ଆମେ ତ ୱାର୍ଡ ମେମ୍ବର ଲଢିଲା ବେଳେ ବିଜୁ ଜନତା ଦଳ ଆମକୁ ହରେଇକି ଜିତିଛି, ଆଉ ଏଇ ମୌକାରେ ଏଇନୁ କଣ ରାଜ୍ୟସଭା ପାଇଁ ପ୍ରଚାର ପ୍ରସାର କରୁଛ? ତେଣୁ ଓଡ଼ିଆ ଲୋକମାନେ ଏବେ ସ୍ଥିର କରିଛନ୍ତି, ଯୋଉ ଓଡ଼ିଆର ଅସ୍ମିତା, ଓଡ଼ିଆର ସ୍ୱାଭିମାନ, ଯୋଉ ବିଧାୟକମାନେ ସ୍ୱାଧୀନ ପ୍ରାର୍ଥୀ ଯୋଉ ଦିଲ୍ଲୀପ ରାୟ ଠିଆ ହେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବେ, ନିଶ୍ଚିତ ଭାବରେ ବିଜୟ କରିବେ, କାହିଁକିନା ଓଡ଼ିଆଙ୍କ କଥା ଆସୁଛି ଏବେ। ଏବଂ ଆଉ ଗୋଟେ କଥା ହଉଛି, ସୁଲତା ଦେଇ ଅଛନ୍ତି ରାଜ୍ୟସଭା ସାଂସଦ, ସିଏ ତାଙ୍କ ସୋସିଆଲ ମିଡିଆ ପେଜରେ କରିଛନ୍ତି ଯେ ବିଜୟ ମହାପାତ୍ର ଏବଂ ଆପଣଙ୍କର ଦିଲ୍ଲୀପ ରାୟ ହେଉଛନ୍ତି ବିଜୁବାବୁଙ୍କ ମୃତ୍ୟୁର ରହସ୍ୟ।